ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଭାଇ ଭଉଣୀ, ନିଶ୍ଚୟ ଆରାମସେ ତମ ଭିଡ଼ିଓର ଆଡ଼ଭାଣ୍ଟେଜ୍ ଉଠାଉଥିବ ଆଉ ଯେତିକି ମୁଁ କୋଶ୍ଚିନ୍ କରୁଛି ଡିଟେଲ୍ସରେ ତମେ ନିଶ୍ଚୟ ପାଠ ପଢ଼ାପଢ଼ି କରୁଥିବ, ସିଓର, ଏତିକି ମୁଁ ଗ୍ୟାରେଣ୍ଟି କରୁଛି, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ? ଗସ୍ ଡାଇଭର୍ଜେନ୍ସ ଥିଓରମର ପାର୍ଟ 2 ଭିଡ଼ିଓ, ହେଲା। ତ ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଯେଉଁମାନେ ଦେଖିନ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଫାର୍ଷ୍ଟ ପାର୍ଟ 1 ଭିଡ଼ିଓ ଦେଖିଦିଅ, କାହିଁକି ପାର୍ଟ 2 ଭିଡ଼ିଓ ହେଉଛି ତାର ନେକ୍ସଟ ପାର୍ଟଟା, ଯାହାଦ୍ୱାରା କି ଆମେ କିଛି କିଛି ଆଡ଼ଭାନ୍ସ ଲେଭେଲ୍ କୋଶ୍ଚିନ୍ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ପାର୍ଟ 1 ଭିଡ଼ିଓ ଦେଖି ସାର, ତାପରେ ଯାଇକି ତମେ ପାର୍ଟ 2 ଭିଡ଼ିଓ କରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ତୁମେ ଜାଣିଛ ଗସ୍ ଡାଇଭର୍ଜେନ୍ସ ଥିଓରମରେ ଆମେ କ'ଣ କରୁଛୁ? ଲାଇନ୍ ଇଣ୍ଟିଗ୍ରାଲକୁ, ସରି, ସର୍ଫେସ୍ ଇଣ୍ଟିଗ୍ରାଲକୁ ଭଲ୍ୟୁମ୍ ଇଣ୍ଟିଗ୍ରାଲରେ କନଭର୍ଟ କରୁଛୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କୋଶ୍ଚିନ୍ କ'ଣ ଦେଇଛି? Evaluate f dot n cap ds, where f vector କେତେ ଦେଇଛି ତମର? 2x plus 3y I cap minus xz y cap j cap y j cap y square plus 2z k cap, where s surface କ'ଣ ଦେଇଛି? Where s is the surface of the sphere with the center କେତେ ଦେଇଛି? 3 minus 1 2, ଆଉ ରେଡିୟସ୍ କେତେ ଦେଇଛି ତମର? 3, ବୁଝିପାରିଲ? ତ ଚାଲ ଆମେ ଗସ୍ ଡାଇଭର୍ଜେନ୍ସ ଥିଓରମ୍ ହିସାବରେ ୟାକୁ ସଲ୍ଭ କରିବା, ହେଲା। ତ ଚାଲ, ତ ଫାର୍ଷ୍ଟ ଗିଭେନ୍ କ'ଣ କ'ଣ ଅଛି ଦେଖିବା। ଗିଭେନ୍ ଏଫ୍ ଭେକ୍ଟର କ'ଣ ଦେଇଛି ଫାର୍ଷ୍ଟ ଦେଖିଦିଅ। 2x କ'ଣ ଦେଇଛି? 2x plus 3z I cap minus xz plus y j cap plus y square plus 2z whole k cap, ଏତିକି ଦେଇଛି ତମର ଏଫ୍, ହେଲା। ତ ଆମେ କ'ଣ ଫାଇଣ୍ଡ କରିବା? ଗ୍ରାଡ ଡଟ୍ ଏଫ୍, ହେଲା। ତ କ'ଣ ଫାଇଣ୍ଡ କରିବାର ଅଛି? ଗ୍ରାଡ ଡଟ୍ ଏଫ୍, ହେଲା। ତ ଗ୍ରାଡ କ'ଣ ପିଲେ? I cap del by del x plus j cap del by del y plus k cap del by del z, ଠିକ୍ ଅଛି। ଇଏ ରହିଲା ତମର ଗ୍ରାଡ ଡଟ୍ ଏଫ୍। ଏଫ୍ କେତେ ପିଲେ? 2x plus 3z I cap minus xz plus y j cap plus, ଏଠି ତଳେ ଲେଖି ଦେଉଛି ପିଲେ, plus y square plus 2z into k cap, ହେଲା। ତ କ'ଣ କରିବ ତୁମେ ଜାଣିଛ, I cap I cap ସହିତ ରହିବ, ଜେ କ୍ୟାପ୍ ଜେ କ୍ୟାପ୍ ସହିତ, ଆଉ ରହିଲା କେ କ୍ୟାପ୍ ତମର କେ କ୍ୟାପ୍ ସହିତ, ହେଲା। ତ କେତେ ହେଉଛି ଦେଖ, ତ I cap I cap 1 ହେଇଯିବ, ତ ରହିବ କେତେ ତମର? Del by del x of 2x 2x plus 3z, ବୁଝିପାରିଲ ପିଲେ? ତାପରେ plus into minus minus del by del y of, del by del y of କେତେ ପିଲେ? Xz plus y, xz plus y plus del by del z of, del by del z of y square plus 2z, ହେଲା। ତ y square plus 2z, ଠିକ୍ ଅଛି ପିଲେ। ଚାଲ ଆକୁ ଡେରିଭେଟିଭ୍ କରିବା। ତ x ର ଡେରିଭେଟିଭ୍ କଲେ ଏଇଟା ହେବ 2, x ର 1, 3z ର କମ୍ପ୍ଲିଟଲି 0, ମାଇନସ୍ y ରେ କଲେ କ'ଣ xz ଟା 0 ହେଇଯିବ, y ର ହେଇଯିବ ତମର 1, ଆଉ z ରେ କଲେ y square ର 0, 2z ର 2 ଇଣ୍ଟୁ 1, ହେଲା। ତ କେତେ ରହିଲା ଦେଖ, ଏଇଟା ରହିଲା 2, ଏଟା ମାଇନସ୍ 1 ପ୍ଲସ୍ 2, ହେଲା। ତ କେତେ ହେଉଛି ଟୋଟାଲ ପିଲେ ତମର? 2 ପ୍ଲସ୍ 2 ହେଇଗଲା ତମର 4, 4 ମାଇନସ୍ 1, ତ that is your 3। ତ କେତେ ମିଳିଲା ମୋତେ ଗ୍ରାଡ ଡଟ୍ ଏଫ୍ କେତେ ମିଳିଲା? 3। କେତେ ଗ୍ରାଡ ଡଟ୍ ଏଫ୍ କେତେ ମିଳିଲା? 3। ଏବେ ମୁଁ ଫର୍ମୁଲା ପୁଟ୍ କରିବି। ତ triple integral of volume grad dot f 3 dv, 3 dv, ଠିକ୍ ଅଛି ପିଲେ। ଚାଲ 3 କନଷ୍ଟାଣ୍ଟ ବାହାର କରିଦିଅ, triple integral of v dv, ହେଲା। ତ ଯେତେବେଳେ ଦେଖ ଏଇ ଟାଇପ୍ର ସିଚୁଏସନ୍ ଆସିବ, ମିନ୍ସ ତମର କ'ଣ ଖାଲି ଗୋଟେ କନଷ୍ଟାଣ୍ଟ ଥିବ, ଏକ୍ସ ୱାଇ ଜେଡ୍, କିଛି ଭେରିଏବଲ୍ ନଥିବ, ତ ସେଇ ଜାଗାରେ କ'ଣ କରିବ ପିଲେ? ତ ଆମେ ଟ୍ରିପଲ୍ ଇଣ୍ଟିଗ୍ରାଲ କ'ଣ ପାଇଁ ୟୁଜ୍ କରୁଛୁ? ଭଲ୍ୟୁମ୍ କାଲକୁଲେଟ୍ କରିବା ପାଇଁ। କ'ଣ କାଲକୁଲେଟ୍ କରିବା ପାଇଁ? ଭଲ୍ୟୁମ୍। ତ ଏଠି କାର ଭଲ୍ୟୁମ୍ କାଲକୁଲେଟ୍ କରିବାକୁ କହିଛି? ଅଫ୍ the spear. Car ପିଲେ? ସ୍ପିୟର, ହେଲା। ତ ସ୍ପିୟର ଭଲ୍ୟୁମ୍ର ଫର୍ମୁଲା କ'ଣ? 4 by 3 pi r cube। ଭଲ୍ୟୁମ୍ର formula କ'ଣ ପିଲେ? 4 by 3 pi r cube। car formula? ସ୍ପିୟରର ଭଲ୍ୟୁମ୍ର formula 4 by 3 pi r cube, ହେଲା। ତମର ଆର୍ କେତେ? ଆର୍ ହେଉଛି ତମର ରେଡିୟସ୍। ତ ରେଡିୟସ୍ ଅଲରେଡି ଗିଭେନ୍ ଅଛି। ତ ରେଡିୟସ୍ ହେଉଛି କେତେ ପିଲେ ତମର? 3, ହେଲା। ତ ତାହେଲେ ଆନ୍ସର ତମେ ଡାଇରେକ୍ଟଲି ଲେଖିପାରିବ, 3 କୁ 3 ରହିଲା। ତ ଇଏ କାର ଫର୍ମୁଲା? ଭଲ୍ୟୁମ୍ର ଫର୍ମୁଲା। କାର? ସ୍ପିୟରର ଭଲ୍ୟୁମ୍ର ଫର୍ମୁଲା, ହେଲା। ତ 4 by 3 pi r cube। R କେତେ ପିଲେ? ଆର୍ ହେଉଛି ତମର 3, ତ 3 ର କ୍ୟୁବ୍, ବୁଝିପାରିଲ? ତ ଇଏ 3 3 କଟିଗଲା, ତ 4 ପାଇ 3 ର କ୍ୟୁବ୍ ହେଉଛି ତମର କେତେ? 27। ତ 27 ଇଣ୍ଟୁ 4 କେତେ ହେଉଛି ପିଲେ? 7 ଚଉ 28, ତ 108 ପାଇ, ହେଲା। ତାହେଲେ ତମର ଆନ୍ସର କେତେ ହେଲା? 108 ପାଇ, ବୁଝିପାରିଲ ପିଲେ? ତ ଇଏ ରହିଲା ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। କିଛି ନାହିଁ ପିଲେ, ପୁରା କନସେପ୍ଟ ଇଜି ଅଛି। ଫାର୍ଷ୍ଟ କ'ଣ କରିବ? ଯାହା ଦେଇଛି କ'ଣ ଆମକୁ କ'ଣ କରିବାର ଅଛି? ଗସ୍ ଡାଇଭର୍ଜେନ୍ସ ଥିଓରମ୍ ୟୁଜ୍ କରିବାର ଅଛି। ତ ଗସ୍ ଡାଇଭର୍ଜେନ୍ସ ଥିଓରମ୍କୁ ଆମେ କ'ଣ କରିବା? ଡବଲ ଇଣ୍ଟିଗ୍ରାଲକୁ as a triple integral use କରିବା, ହେଲା। ତ ପଚାରିଛି ଆମର କ'ଣ? ଡବଲ ଇଣ୍ଟିଗ୍ରାଲ ସର୍ଫେସ୍ ଇଣ୍ଟିଗ୍ରାଲ। କିନ୍ତୁ ଆମେ ଜାଣିଛୁ ଗସ୍ ଡାଇଭର୍ଜେନ୍ସ ଥିଓରମ୍ରେ ଆମେ ଡବଲ ଇଣ୍ଟିଗ୍ରାଲ ଜାଗାରେ କ'ଣ ୟୁଜ୍ କରିପାରିବା? ଟ୍ରିପଲ ଇଣ୍ଟିଗ୍ରାଲ ୟୁଜ୍ କରିପାରିବା। ତ ଟ୍ରିପଲ ଇଣ୍ଟିଗ୍ରାଲ କ'ଣ ଦରକାର ମୋର? ଗ୍ରାଡ ଡଟ୍ ଏଫ୍।
ତମ F vector ଦେଇଛି ତମର, ଗ୍ରାଡ ଡଟ୍ F ବାହାର କଲି, ଗ୍ରାଡ ଡଟ୍ F ବାହାର କଲି, ତ ସଲ୍ଭ କଲେ ମୋତେ କେତେ ମିଳିଲା? 3 ମିଳିଲା। ତ ତାକୁ ନେଇକି ମୁଁ କୋଉଠି ପକେଇଲି? ଫର୍ମୁଲାରେ ପୁଟ୍ କଲି, ହେଲା। ତ ଟ୍ରିପଲ ଇଣ୍ଟିଗ୍ରାଲ V dV, ତ 3 କନଷ୍ଟାଣ୍ଟ ବାହାରିଗଲା। ଏବେ ଦେଖ, ଏଠି କ'ଣ କିଛି ଫଙ୍କସନ୍ ନାହିଁ, ତ ଗୋଟେ କ'ଣ କନଷ୍ଟାଣ୍ଟ ଅଛି। ତ ଏଠି ଆମେ କ'ଣ ଫାଇଣ୍ଡ କାଲକୁଲେଟ୍ କରୁଛୁ? ଭଲ୍ୟୁମ୍ କାଲକୁଲେଟ୍ କରୁଛୁ। ତ କାହାର ଭଲ୍ୟୁମ୍? ଆମେ ସର୍ଫେସ୍ର ଭଲ୍ୟୁମ୍, ଯେଉଁ ସର୍ଫେସ୍ ଦେଇଛି। କ'ଣ ସର୍ଫେସ୍ କ'ଣ ଦେଇଛି ତମର? ସର୍ଫେସ୍ କ'ଣ ଦେଇଛି ତମର? ସ୍ପିୟର ଦେଇଛି। ସ୍ପିୟରର ଭଲ୍ୟୁମ୍ କାଲକୁଲେଟ୍ କରୁଛୁ। ତ ସ୍ପିୟରର ଭଲ୍ୟୁମ୍ ଫର୍ମୁଲା 4/3 ପାଇ ଆର୍ କ୍ୟୁବ୍ ହେଲା। ଆର୍ ମଧ୍ୟ ଗିଭେନ୍ ଅଛି। ଆର୍ ହେଉଛି କେତେ ତମର? 3। ତ ସେଇଠି ଭ୍ୟାଲୁ ପୁଟ୍ କରିଦିଅ, 4/3 ପାଇ ଆର୍ କ୍ୟୁବ୍ ହେଲା। ତ 3 3 କଟିଗଲା, 4 ପାଇ ଆଉ କି 3ର କ୍ୟୁବ୍ ହେଉଛି 27। ତ ସିମ୍ପ୍ଲିଫାଏ କଲେ 108 ପାଇ। ବୁଝିପାରିଲ ପିଲେ? ତ ସିମ୍ପଲ୍, ବହୁତ ଇଜି। ଗସ୍ ଡାଇଭରଜେନ୍ସ ଥିଓରମ୍ ୟୁଜ୍ କରି ତମେ ବହୁତ ସାରା କ'ଣ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ତମେ ଡାଇରେକ୍ଟଲି ମେଥଡ଼ରେ ସଲ୍ଭ କରିପାରିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଦେଇଛି? ଏକ୍ସାମ୍ପଲ୍ 4 କରିବା। କହିଛି evaluate f dot n cap ds where f vector କ'ଣ ଦେଇଛି ତମର? ଫଙ୍କସନ୍ କ'ଣ ଦେଇଛି? X I cap plus y j cap plus z k cap, where S is the sphere, x square plus y square plus z square is equal to 4 ହେଲା। ତ ଏଠି ସ୍ପିୟର ଦେଇଛି କେତେ? X square plus y square plus z square is equal to 4 ହେଲା। ତ ଆମେ ୟୁଜ୍ କ'ଣ କରିବା? ଗସ୍ ଡାଇଭରଜେନ୍ସ ଥିଓରମ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା ପିଲେ? ଗସ୍ ଡାଇଭରଜେନ୍ସ ଥିଓରମ୍ ହେଲା। ତ ଚାଲ, ଫାର୍ଷ୍ଟ କ'ଣ ଲେଖିବା? ସଲ୍ୟୁସନ୍। ଏବେ ଗିଭେନ୍ କ'ଣ ଅଛି ଫାର୍ଷ୍ଟ ଦେଖ। ଆମର ଗିଭେନ୍ ଅଛି F vector ତମର ଅଛି x I cap y j cap plus z k cap। ଏତିକି ଆମର କ'ଣ ଅଛି ପିଲେ? ଗିଭେନ୍ ଅଛି, ହେଲା। ଏବେ now from Gauss divergence theorem, Gauss divergence theorem formula କ'ଣ ପିଲେ ତମର? Double integral is equal to କ'ଣ ରହିଲା ତମର? Surface integral is equal to f dot n cap ds is equal to ତମର କ'ଣ? Triple integral of volume grad dot f ds। କ'ଣ ରହିଲା? Grad dot s ds ହେଲା। ସରି, dv ଲେଖିବା ଆମେ ଏଠି, dv, volume ଆମେ କାଲକୁଲେଟ୍ କରୁଛୁ। ତ ଇଏ ହେଲା ଆମର ଫର୍ମୁଲା, ହେଲା। ତ ଇଏ ହେଲା ଆମର କ'ଣ ପିଲେ? ଫର୍ମୁଲା। ଠିକ୍ ଅଛି, ଚାଲ ତ ସେଇଆ କରିବା। ତ ଗ୍ରାଡ ଡଟ୍ ଏଫ୍ କାଲକୁଲେଟ୍ କରିବା। ସେମ୍ ଲଜିକ୍ ଯେଉଁଟା ପ୍ରିଭିୟସଲି କରୁଥିଲୁ, ଏଠି ବି ସେଇଆ ଗ୍ରାଡ ଡଟ୍ ଏଫ୍ କାଲକୁଲେଟ୍ କରିବା, ହେଲା। ତ ଗ୍ରାଡ ଡଟ୍ ଏଫ୍, ତ ଗ୍ରାଡ କ'ଣ? I del by del x plus j cap del by del y plus k cap del by del z କରିଦେଲି। ଡଟ୍ ଏଫ୍, ଏଫ୍ କେତେ ପିଲେ? ଏଫ୍ ଦେଇଛି କେତେ? X I cap plus y j cap z k cap। ଠିକ୍ ଅଛି, ଚାଲ ଏବେ I cap into I cap କେତେ ହେଇଯିବ? 1 ହେଇଯିବ। ତ ରହିବ କେତେ? Del by del x of x କେତେ ହେବ ତମର? Del by del x of x plus ଇଏ ଜେ କ୍ୟାପ୍, ଇଏ ଜେ କ୍ୟାପ୍ ହେଇଯିବ 1। ତାହେଲେ del by del y of କେତେ? Y plus ଇଏ କେ କ୍ୟାପ୍ କେ କ୍ୟାପ୍ ହେଇଯିବ ତମର 1। ତ del by del z of କେତେ ରହିଯିବ ତମର? ଜେଡ୍ ହେଲା। Del by del z of z ହେଲା। ତ କେତେ ହେଉଛି? ଏକ୍ସ ର ଡେରିଭେଟିଭ 1, ଇଏ ବି 1, ଇଏ ବି 1। ତ ଆନ୍ସର କେତେ ହେଇଗଲା? 3। ଆନ୍ସର କେତେ ଆସିଲା? 3 ହେଲା। ତ ଚାଲ, ଏଠି ବି କ'ଣ ଆସିଲା? ଗୋଟେ କନଷ୍ଟାଣ୍ଟ ନମ୍ବର ଆସିଲା। ଗୋଟେ କ'ଣ ଆସିଲା? ଗୋଟେ କନଷ୍ଟାଣ୍ଟ ନମ୍ବର ଆସିଲା। ଏବେ ଆମର ଭଲ୍ୟୁମ୍ ଇଣ୍ଟିଗ୍ରାଲ କ'ଣ? V grad dot F କେତେ ହେଲା? 3 dV। କେତେ? 3 dV। ତ 3 କନଷ୍ଟାଣ୍ଟ, ଭଲ୍ୟୁମ୍ ଇଣ୍ଟିଗ୍ରାଲ କେତେ ରହିଲା? dV ହେଲା। ତ ଏଠି କ'ଣ କରିବା? ସେମ୍ ଭଲ୍ୟୁମ୍ ଇଣ୍ଟିଗ୍ରାଲର ଫର୍ମୁଲା ୟୁଜ୍ କରିବା। କାର ଫର୍ମୁଲା ୟୁଜ୍ କରିବା? ଭଲ୍ୟୁମ୍ ଇଣ୍ଟିଗ୍ରାଲର, ହେଲା। ତ ଦେଖ, 3 କୁ 3 ରହିଲା। ତ ଏଠି କାର ଭଲ୍ୟୁମ୍ର ଫର୍ମୁଲା ପକେଇବା? ସେଇ କାର? ସ୍ପିୟରର ଭଲ୍ୟୁମ୍ର ଫର୍ମୁଲା। ତ ସ୍ପିୟରର ଭଲ୍ୟୁମ୍ର ଫର୍ମୁଲା କ'ଣ ପିଲେ? 4/3 ପାଇ ଆର୍ କ୍ୟୁବ୍ ହେଲା। ତ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କ'ଣ ଆର୍ ଗିଭେନ୍ ଥିଲା, ତ ଏଠି ବି ଆର୍ ଗିଭେନ୍ ଅଛି। ତମେ ଖାଲି ଧ୍ୟାନ ସେ ଦେଖ, ତମର ସର୍ଫେସ୍ କ'ଣ ଦେଇଛି? X square plus y square plus z square is equal to 4। ତ 4 କୁ ଆମେ କ'ଣ ଲେଖିପାରିବା ପିଲେ? 2 ର ସ୍କୋୟାର। 4 କୁ କ'ଣ ଲେଖିପାରିବା ପିଲେ? 2 ର ସ୍କୋୟାର। କାହିଁକି ଆମର ସ୍ପିୟର ଫର୍ମୁଲା କ'ଣ? X square plus y square plus z square is equal to r square। ବୁଝିପାରିଲ? ତାହେଲେ ଆର୍ ଆମର କେତେ ପିଲେ? ଆର୍ ହେଉଛି ଆମର 2। କେତେ? ଆର୍ ହେଉଛି ଆମର କେତେ? 2। ଆର୍ ମିଳିଗଲା 2। ତାହେଲେ ଫର୍ମୁଲା ପକାଅ। ତ 3 କୁ 3 ରହିଲା, 4/3 ପାଇ ଆର୍ କ୍ୟୁବ୍, ମତଲବ 2 ର କ୍ୟୁବ୍ ହେଲା। ତ ଇଏ 3 3 କ୍ୟାନସଲ, ତ 4 ପାଇ 2 ର କ୍ୟୁବ୍ ହେଉଛି କେତେ ପିଲେ? 8। ତ ଆନ୍ସର କେତେ? 32 ପାଇ। ତ ଆନ୍ସର କେତେ ମିଳିଲା ପିଲେ ଆମକୁ? 32 ପାଇ ହେଲା। I Hope student, ତମେ ଆରାମସେ କ୍ୱେଶ୍ଚିନ୍ ସବୁ ବୁଝିପାରୁଥିବ। କନସେପ୍ଟ ପୁରା ସିମ୍ପଲ, ଖାଲି ଗସ୍ ଡାଇଭରଜେନ୍ସ ଥିଓରମକୁ ଦିମାଗରେ ରଖ ଆଉ ଆରାମସେ ଧଡ଼ାଧଡ଼ ଫର୍ମୁଲା ୟୁଜ୍ କର, ଦେଖିବ ପୁରା କନସେପ୍ଟକୁ ତମେ ଇଜିଲି ବୁଝିପାରିବ। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ, ମସ୍ତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି। କ'ଣ ଦେଇଛି ଷ୍ଟୁଡେଣ୍ଟ? ସେଇଠି ପଚାରିଛି କ'ଣ? F dot ds where F is 2x I cap plus y z square j cap z x k cap, where S is the surface of the rectangular ପାରାଲେଲୋପିପେଡ୍। ତ ଏଠି ସରଫେସଟା କ'ଣ ଦେଇଛି? ଏଠି ସରଫେସ୍ ଚେଞ୍ଜ ହେଇଛି କ'ଣ? ରେକ୍ଟାଙ୍ଗୁଲାର ପାରାଲେଲୋପିପେଡ୍ ହେଲା। ତ ମୁଁ ତାର ଡାଇଗ୍ରାମ ବନେଇ ଦେଇଛି ରେକ୍ଟାଙ୍ଗୁଲାର ପାରାଲେଲୋପିପେଡ୍ର ହେଲା। Rectangular parallelepiped bounded by the coordinates of the plane, ତ x equal to 1, y is equal to 2, z equal to 3। ତ x ର ଭ୍ୟାଲୁ କେତେ? X equal to 1 ଅଛି, ମିନ୍ସ ତମର x ଯୋଉ ଭ୍ୟାଲୁଟା ଅଛି, ତ ୟା ଭ୍ୟାଲୁ କେତେ ପିଲେ? X ଏଇଟା ହେଉଛି ତମର 1 ହେଲା, ଏଇଟା ହେଉଛି ତମର କେତେ? 1। ତ ମିନ୍ସ ଆଉ କହିପାରିବି x ଟା 1 0 0। କ'ଣ କହିପାରିବି ପିଲେ? 1 0 0। Y ଟା କେତେ ଷ୍ଟୁଡେଣ୍ଟ? ଏଇଟା ହେଉଛି y। ତ ଏଇ ପଏଣ୍ଟଟା ମୁଁ ତମକୁ କହିପାରିବି କେତେ? 0 2 0। ଆଉ z ହେଉଛି ଏଇ ପଏଣ୍ଟଟା, ତ 0 0 3। ବୁଝିପାରିଲ ପିଲେ? ତ ଏଇଟା z x ର ପଏଣ୍ଟ, y ର ପଏଣ୍ଟ ଆଉ z ର ପଏଣ୍ଟ ଗିଭେନ୍ ଅଛି ହେଲା। ତ ଆମକୁ କ'ଣ କରିବାର ଅଛି? ଡବଲ ଇଣ୍ଟିଗ୍ରାଲ ଫାଇଣ୍ଡ କରିବାର ଅଛି। ତ ଆମେ କ'ଣ କରିବା? ସେଇ ଗସ୍ ଡାଇଭରଜେନ୍ସ ଥିଓରମ୍ ହିଁ ୟୁଜ୍ କରିବା ହେଲା। ତ ଚାଲ ସଲ୍ୟୁସନ୍। ତ ଫାର୍ଷ୍ଟ ଆମର ଦେଖ ଗିଭେନ୍ କ'ଣ ଅଛି ହେଲା। ଆମର ଗିଭେନ୍ ଅଛି ଏଫ୍ ଭେକ୍ଟର ଲେଖିଦିଅ 2xy I cap plus yz square j cap plus zx k cap, ଏତିକି ଗିଭେନ୍ ଅଛି, ଠିକ୍ ଅଛି। ତ ଏବେ ଗସ୍ ଡାଇଭରଜେନ୍ସ ଥିଓରମ୍ ହିସାବରେ କ'ଣ ଷ୍ଟୁଡେଣ୍ଟ ଆମର double integral is equal to F dot n cap କ'ଣ ରହିଲା ds is equal to triple integral of volume କ'ଣ ରହିଲା grad dot f into dv, into dv, ଠିକ୍ ଅଛି। ଚଲୋ ତ ଫାର୍ଷ୍ଟ ଆମେ କ'ଣ କରିବା? ଗ୍ରାଡ ଡଟ୍ ଏଫ୍ ଫାଇଣ୍ଡ କରିଦେବା। ଗ୍ରାଡ ଡଟ୍ ଏଫ୍ ଫାଇଣ୍ଡ କରିଦିଅ। ତ ଗ୍ରାଡ କ'ଣ? I del by del x, y sorry j cap del by del y plus k cap del by del z, ଠିକ୍ ଅଛି ପିଲେ। ଡଟ୍ ଏଫ୍, ଏଫ୍ କେତେ ପିଲେ? ଏଫ୍ ଗିଭେନ୍ ଅଛି 2xy I cap y z square j cap plus zx k cap, ଠିକ୍ ଅଛି ପିଲେ, ଏତିକି ରହିଲା ହେଲା। ଚଲୋ ତ same logic, I cap I cap କେତେ ହେଇଯିବ ତମର? 1। ତ ରହିବ କେତେ? Del by del x of 2xy plus j cap j cap କ'ଣ ହେଇଯିବ ପିଲେ ତମର? 1। ତ del by del y of କେତେ? Y z square plus ଇଏ k cap ଇଏ କେ କ୍ୟାପ୍ ହେଇଯିବ ତମର 1, ତାହେଲେ del by del z of zx, ଠିକ୍ ଅଛି। ଚଲୋ ତ ୱିଥ୍ ରେସ୍ପେକ୍ଟ ଟୁ କୋଉଥିରେ ଡେରିଭେଟିଭ୍ କରୁଛ? ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛ ହେଲା। ତ x ଛାଡ଼ିକି ବାକି ଯୋଉ ରହିଲା 2y constant, ତ x ର 1 ୱିଥ୍ ରେସ୍ପେକ୍ଟ ଟୁ y ରେ କରୁଛି, ତ z square ହେଉଛି ତମର ପିଲେ କନଷ୍ଟାଣ୍ଟ, y ର 1 ପ୍ଲସ୍ z ରେ କରୁଛୁ ତ x ହେଉଛି କନଷ୍ଟାଣ୍ଟ, z ର ହେଉଛି ତମର 1, ତ ରହିଲା କେତେ? 2y plus z square plus x। କେତିକି ରହିଲା? 2y plus z square plus x। ବୁଝିପାରିଲ ପିଲେ? ହଁ ଠିକ୍ ଅଛି। କେତେ ପିଲେ ତମର? 2y plus z square plus x, ଠିକ୍ ଅଛି। ଇଏ ତମର ମିଳିଗଲା କ'ଣ? ଗ୍ରାଡ ଡଟ୍ ଏଫ୍ ମିଳିଗଲା। କ'ଣ ମିଳିଗଲା? ଗ୍ରାଡ ଡଟ୍ ଏଫ୍ ହେଲା। ଏବେ କ'ଣ ଫାଇଣ୍ଡ କରିବା ପିଲେ? ୟାକୁ ନେଇକି ଏଠି ପୁଟ୍ କରିବା, ତାପରେ ତାର ପୁଣି ଲିମିଟ୍ ଫାଇଣ୍ଡ କରିବା, ତାପରେ ଯାଇକି ଇଣ୍ଟିଗ୍ରେସନ୍ କରିବା ହେଲା। କାହିଁ ଦେଖ ଏଇଟା ଯେଉଁ ଗ୍ରାଡ ଡଟ୍ ଏଫ୍ କ'ଣ ଆସିଛି? ଗୋଟେ ଫଙ୍କସନ୍ ଆସିଛି। ଯଦି ଗୋଟେ କ'ଣ ଆସିଥାନ୍ତା ନର୍ମାଲ କ'ଣ ଆସିଥାନ୍ତା ପିଲେ? ନମ୍ବର ଆସିଥାନ୍ତା, ତାହେଲେ ଆମେ ପ୍ରିଭିୟସ୍ ମେଥଡ଼ ଭଳିଆ କ'ଣ କରିଥାନ୍ତୁ? ତମର ଭଲ୍ୟୁମ୍ର ଫର୍ମୁଲା ଆପ୍ଲାଏ କରିଦେଇଥାନ୍ତୁ। କିନ୍ତୁ ଯେହେତୁ ଏଠି କ'ଣ ଆସିଛି ତମର ଗୋଟେ ଫଙ୍କସନ୍ ଆସିଛି, ତାହେଲେ ୟାକୁ ତମକୁ ଡବଲ ଇଣ୍ଟିଗ୍ରାଲ କରିବାକୁ ହିଁ ପଡ଼ିବ ହେଲା। ତ ଚାଲ ତ କ'ଣ କରିବାକୁ ପଡ଼ିବ ଦେଖ ପିଲେ, ତ ଏସବୁ ଲିଭେଇ ଦେଉଛି। ତ ଦେଖ x ର ଲିମିଟକୁ ଦେଖ ପିଲେ, x ର ଲିମିଟ କେତେ ଯାଇ ଯାଇଛି? X ର ଲିମିଟ ଦେଇଛି କେତେ? X ର ଲିମିଟ କେତେ ଦେଇଛି? 1 ଦେଇଛି। X ର ଲିମିଟ 1। ତ ଓରିଜିନ ରୁ x କେତେ? ଏଇଟା 1 ହେଲା। ତ କେତେ? 0 ରୁ 1 କେତେ ହେଲା ତମର? 0 ରୁ 1 ହେଲା। ତ ସବୁଗୁଡ଼ା କନସିଡର କରିବ କ'ଣ? ଓରିଜିନ ରୁ ତ 0 ରୁ 2, ଏଇଟା 0 ରୁ 3 ହେଲା। ତାହେଲେ ଲେଖିବ x axis lies from x is equal to 0 to x is equal to 1, x ର ଭ୍ୟାଲୁ ଦେଇଛି। Similarly y axis lies from y is equal to 0 to y is equal to କେତେ? 2। Next z axis lies from z is equal to 0 to z equal to କେତେ ଯାଏଁ ଦେଇଛି? 3 ଦେଇଛି। Z equal to 3 ହେଲା। ତ ଏ ପୁଟ୍ କର ଟ୍ରିପଲ ଇଣ୍ଟିଗ୍ରାଲ ଅଫ ହେଲା, ଟ୍ରିପଲ ଇଣ୍ଟିଗ୍ରାଲ। ତ x ର ଭ୍ୟାଲୁ କେତେ? 0 to 1, y ର କେତେ? 0 to 2, z ର 0 ରୁ 3। କେତେ ବାହାରିଛି ତମର? 2y plus z square plus x କ'ଣ ରହିଲା ପିଲେ? Dx dy dz, ଠିକ୍ ଅଛି, dx dy dz ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ଏଇଟା ଲିଭେଇ ଦେଉଛି। ତ ଦେଖ ପିଲେ, ଯେହେତୁ କ'ଣ ଅଛି ଲିମିଟ୍ ସବୁ କ'ଣ ଅଛି କନଷ୍ଟାଣ୍ଟ ଅଛି, ତ ତମେ ଆଇଦର x ରେ y ରେ z ରେ ଯୋଉଥିରେ ବି ତମେ ଆରାମସେ କରିପାରିବ ହେଲା। ତ ଚାଲ ଡାଇଗ୍ରାମ ଲିଭେଇ ଦେଉଛି। ତ ଦେଖ ଏବେ କ'ଣ କରିବା? ଏବେ ଇଣ୍ଟିଗ୍ରେସନ୍ କରିବାର ଅଛି ସିମ୍ପଲି। ତ ଫାର୍ଷ୍ଟ କ'ଣ କରୁଛି ପିଲେ ଦେଖ, ତ କ'ଣ କରିପାରିବ? ଏଇଟା x ର ଲିମିଟ୍, ଏଇଟା y ର ଲିମିଟ୍, ଏଇଟା z ର ଲିମିଟ୍। ତ କ'ଣ କରୁଛି ଦେଖ, 0 to 1 dx, 0 to 2 dy, 0 to 3 Dz କେତେ? ତାକୁ ସଜେଇକି ଲେଖିଦିଅ, x x plus 2y plus z square, 2y plus z square dz। ଠିକ୍ ଅଛି, ଟିକେ ସଜେଇକି ଲେଖିଦେଲି, ହେଲା। ତ ଫାର୍ଷ୍ଟ ଆମେ z ରେ କରିବା, ଯାହା ଆନ୍ସର ଆସିବ y ରେ କରିବା, ଯାହା ଆନ୍ସର ଆସିବ x ରେ କରିବା, ହେଲା। ତ ଚାଲ, 0 to 1 dx ଥାଉ, 0 to 2 dy ଥାଉ। ଚାଲ, z ରେ କଲେ x ର କେତେ ହେବ? X z limit 0 to 3 plus 2y z limit 0 to 3 plus z square, ତ କେତେ? Z cube by 3, ହେଲା, ଲିମିଟ୍ 0 to 3। ବୁଝିପାରିଲ ପିଲେ କ'ଣ କଲି? ଦେଖ, x ଅଛି, x ର x ତ କନଷ୍ଟାଣ୍ଟ, ତ z 0 to 3, 2y, 2y constant, ତ z ଆସିଗଲା 0 to 3, z square, z square କେତେ? Z cube by 3, ତ 0 to 3। ଠିକ୍ ଅଛି। ତ 0 to 1 dx, 0 to 2 dy। ଚलो, x, ହଁ, ଲିମିଟ୍ ଅପର ମାଇନସ୍ ଲୋଅର, ତ 3 minus 0 plus 2y, ଏଠି ବି 3 minus 0 plus 1 by 3, ଏଟା କେତେ? 3 ର କ୍ୟୁବ୍ ମାଇନସ୍ 0 ର କ୍ୟୁବ୍। ଠିକ୍ ଅଛି। ଚलो, ତ 0 to 1 dx, 0 to 2 dy, ଏଟା କେତେ? 3 ମାଇନସ୍ 0 ତ ହେଉଛି 3, 3 ଇଣ୍ଟୁ x, ତ that is your 3x। ଏଟା ବି 3, 3 ଇଣ୍ଟୁ 2, ତ କେତେ ହେଉଛି? 6y। ଏଟା କେତେ ଦେଖ ଷ୍ଟୁଡେଣ୍ଟ, 3 ର କ୍ୟୁବ୍ ହେଉଛି 27, 3 ର କ୍ୟୁବ୍ କେତେ? 27, 27 ବାଇ ଏଟା 3 ଅଛି, ତ କାଟିଲେ କେତେ ହେଉଛି? 9, ତ କେତେ ହେବ? ପ୍ଲସ୍ 9। କେତେ ହେଇଗଲା ପିଲେ? ପ୍ଲସ୍ 9 ହେଲା। ତ 3x plus 6y plus 9 ହେଲା। ଏବେ କୋଉଥିରେ କରିବା? ୱିଥ୍ ରେସ୍ପେକ୍ଟ ଟୁ y ରେ କରିବା, ହେଲା। ତ ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ ପିଲେ। ଚलो, ଏଇ ସାଇଡ଼ଟା ଲିଭେଇ ଦେଉଛି। ଚलो, ତାପରେ ଦେଖ କ'ଣ ଅଛି। 0 ଟୁ, ତ ଇଣ୍ଟିଗ୍ରେସନ୍ 0 to 1 dx ଏଇଟା ଥାଉ, ତ ରହିଲା କେତେ? 0 to 2 3x plus 6y plus 9 ହୋଲ୍ରେ dy। ତ 0 to 1 dx। ଚलो, ଏବେ କେତେ ହେବ? ୱିଥ୍ ରେସ୍ପେକ୍ଟ ଟୁ କୋଉଥିରେ କରୁଛୁ ପିଲେ? Y ରେ କରୁଛୁ, ହେଲା। ତ କେତେ ହେବ? 3x, ଏଟା y, ତ ଲିମିଟ୍ 0 to 2 ହେଲା। ୱିଥ୍ ରେସ୍ପେକ୍ଟ ଟୁ y ରେ କରୁଛୁ, ତ y ଆସିଯିବ। ତ 6 କନଷ୍ଟାଣ୍ଟ, y ର କେତେ? Y square by 2 limit 0 to 2 plus 9 ର 9y 0 to 2। ଠିକ୍ ଅଛି। ଚलो, ତ 0 to 1 dx, ତ ଏଟା କେତେ ହେବ? 3x, ଅପର ମାଇନସ୍ ଲୋଅର, ତ କେତେ ହେଉଛି? 2 ମାଇନସ୍ 0 ପ୍ଲସ୍, ଏଟା କାଟିଦିଅ, 3 3, 2 ର ସ୍କୋୟାର କେତେ ହେବ? 4 minus 0 plus 9, upper minus 0, 2 minus 0। ଠିକ୍ ଅଛି। ତ 0 to 1 ହେଲା dx, ତ ରହୁଛି କେତେ? 2 minus 0 2, 2 into 3, ତ 6x, 3 into 4, ଏଟା ତ ହେଉଛି 4, 4 ଇଣ୍ଟୁ 3 ତ 12, ଏଟା 9 ଇଣ୍ଟୁ 2 କେତେ ହେଲା ତୁମର? 18। ଠିକ୍ ଅଛି ପିଲେ। ତ ରହିଲା କେତେ? 0 to 1 ହେଲା, ତ 6x, 6x plus 12 18 କେତେ ଷ୍ଟୁଡେଣ୍ଟ ତୁମର? ଇଏ ରହିଲା 2, 40, ତ କେତେ ହେଲା ତୁମର? 40 dx ହେଲା। ତ ଖାଲି ଏବେ ୱିଥ୍ ରେସ୍ପେକ୍ଟ ଟୁ x ରେ ଇଣ୍ଟିଗ୍ରେସନ୍ କର, ଭ୍ୟାଲୁ ପୁଟ୍ କର, କାମ ଖତମ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରି ଚାଲ ପିଲେ। ଲାଷ୍ଟ ଦେଖିବା। ତ ଲାଷ୍ଟ କ'ଣ ଅଛି ଦେଖିଦିଅ, ଖାଲି ୱିଥ୍ ରେସ୍ପେକ୍ଟ ଟୁ ଏବେ x ରେ ଇଣ୍ଟିଗ୍ରେସନ୍ କରିବାର ଅଛି। ତ କେତେ ଅଛି ଦେଖ ପିଲେ, 6, ତ 6 କୁ 6 ରହିଲା, x ର ଇଣ୍ଟିଗ୍ରେସନ୍ କେତେ? X square by 2 limit 0 to 1 plus 40, ତ କେତେ ହେବ? 40x limit 0 to 1। ତ ଏଇଟା କାଟିଲେ ହେଉଛି 3, 1 ର ସ୍କୋୟାର ମାଇନସ୍ 0 ର ସ୍କୋୟାର ପ୍ଲସ୍ 40, 1 ମାଇନସ୍ 0। ଠିକ୍ ଅଛି ପିଲେ। ତ ଏଇଟା କେତେ ହେଉଛି ଷ୍ଟୁଡେଣ୍ଟ ତୁମର? 3 ପ୍ଲସ୍ 40 ହେଲା। ତ କେତେ ହେଲା ଆନ୍ସର? 43। କେତେ ହେଲା ଆନ୍ସର ପିଲେ? 43 ହେଲା। କେତେ ହେଉଛି ଏଇଟା? 2 20 1 30, ଏଇଟା 30 ହେଉଛି ବୋଲେ ଏଇଟା ହେଲା 2 ହେଲା, ଏଇଟା 30 ହେଉଛି। ଏଇଠି ଟିକେ ରଙ୍ଗ ହେଇଯାଇଛି, ଏଇଟା ହେଉଛି ତୁମର 30। ତ 30 ହେଲେ ଏଇଟା ବି ତୁମର 30, 30। ତ ଏଇଟା କେତେ ହେଉଛି ତୁମର? 30। ତ ଆନ୍ସର କେତେ ପିଲେ ତୁମର? 33। ଆନ୍ସର କେତେ ପିଲେ ତୁମର? 33 ହେଲା। ତ I Hope student, ତୁମେ ଆରାମସେ ଗସ୍ ଡାଇଭରଜେନ୍ସ ଥିଓରମର ପାର୍ଟ 1, ପାର୍ଟ 2 ଭିଡ଼ିଓ ତୁମେ ଦେଖିକି ବୁଝି ସାରିଥିବ, ହେଲା। ତ ଆଉ ସମସ୍ତଙ୍କୁ କହିଦେବି ଷ୍ଟୁଡେଣ୍ଟ, ଯେ ସବୁ ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ ଆଉ କମ୍ପ୍ଲିଟ୍ ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। କାହିଁକି ୟୁଟ୍ୟୁବରେ ସବୁ ଭିଡ଼ିଓ କମ୍ପ୍ଲିଟଲି ଅପଲୋଡ଼ ହେଉନି, ତୁମକୁ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ସବୁ ଜିନିଷ ଭିଡ଼ିଓ ଦେଖିପାରିବ, ହେଲା। ତ ଯଦି ଫୁଲ୍ ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, କାହିଁକି ୟୁଟ୍ୟୁବରେ ଆମେ କ'ଣ ଅଧା କ'ଣ ତୁମର ରହିଲା, କିଛି ପାର୍ଟ ଅପଲୋଡ଼ ହେଉଛି, ଯଦି ପୁରା କମ୍ପ୍ଲିଟ୍ ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ, ହେଲା। ତ ଜଏନ୍ କରିବା ପାଇଁ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040।
607886 ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଓନ୍ଲି ତମେ କେତେ ପର୍ ପେପର 300 ପେ କରିକି ତମେ ପୁରା ପେପରକୁ କମ୍ପ୍ଲିଟ୍ କରିପାରିବ, ହେଲା। ପୁରା ଭିଡ଼ିଓ, PDF, ତୁମର ଭିଡ଼ିଓ ଲେକ୍ଚର ରହିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ରହିବ। ତ ସବୁ ଜିନିଷ ଓନ୍ଲି 300 ତୁମର କଭର ହେଇଯିବ, ହେଲା। ଯାହାଦ୍ୱାରା କି ତୁମକୁ ଆଉ କୋଚିଂ ଫି, ଟ୍ୟୁସନ୍ ଫି ଆଉ ଟୋଟାଲି ଦେବାକୁ ପଡ଼ିବନି। ତୁମେ ଆରାମସେ ଘରେ ବସିକି ପୁରା କମ୍ପ୍ଲିଟ୍ କୋର୍ସକୁ କଭର କରିପାରିବ। ବୁଝିପାରିଲ ପିଲେ? ତ ଯଦି ପୁରା କମ୍ପ୍ଲିଟ୍ କୋର୍ସ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ସମସ୍ତଙ୍କୁ କହିବି ପୁରା ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ତ ଗ୍ରୁପରେ ସମସ୍ତେ ଫଟାଫଟ ଜଏନ୍ କର, ହେଲା। ତ thank you for watching, student.